ନମସ୍କାର ଶ୍ରୁତିବୃନ୍ଦ। ଅବିର ପର୍ବର ମଧୁର ମହକରେ ବାସ୍ନାହିତ ଉଦୀର୍ଣ୍ଣ ବସନ୍ତ ଚୈତ୍ରର ଚୈତାଳିରେ ହଜିଯାଇଛି ଏ ଧରାପୃଷ୍ଠ ଏବଂ ବୈଶାଖରେ ମଗ୍ନ ହେଇଛି ଏ ପୃଥିବୀ ପ୍ରତ୍ୟୁମ ପ୍ରତ୍ୟୁଷରେ। ଅର୍ଥ କିଏ ବୁଝିପାରିଲେ? ଓକେ, ମାନେ everything is good around us. The cherry blossoms are blooming and everything is good. 90ତମ, ଆପଣମାନେ ବିଶ୍ୱାସ କରିବେନି, ଆମ ଓଡ଼ିଶା ପ୍ରଦେଶ ଗଠନ ହେବାର ଅଲରେଡ଼ି 90 ବର୍ଷ ହେଇଗଲାଣି। 1936 ମସିହାରୁ ଆଜି 2026 ମସିହା। 90ତମ ପବିତ୍ର ଉତ୍କଳ ଦିବସର ପରବର୍ତ୍ତୀ କିଛି ଦିନ ମଧ୍ୟରେ ଆମେ ସମସ୍ତେ ଏଠି ଏକାଠି ହେଇଛେ ଏଇ ଛାତ ତଳେ। ମୁଁ ଆସିଛି କିଛି ଉତ୍କଳୀୟ ସଂସ୍କୃତିର ସାଉଁଟା ଅନୁଭୂତିକୁ ନେଇ। ଏପ୍ରିଲ 1, ସାରା ଦୁନିଆ ଏଇ ଦିନଟିକୁ ଏପ୍ରିଲ ଫୁଲ୍ ଭାବେ ମନେଇଥାନ୍ତି। ଆମେ ପରସ୍ପରକୁ ବୋକା ବନାଉ, ଏପ୍ରିଲ ଫୁଲ୍ କହୁ, କିନ୍ତୁ ଆମେ ଓଡ଼ିଆ ଏଇ ଦିନକୁ ଆମ ମାତୃଭୂମିର ବିଜୟ, ମାତୃଭାଷାର ବିଜୟ ଦିବସ, ସର୍ବୋପରି ଉତ୍କଳ ଦିବସ ରୂପେ ପାଳନ କରିଥାଉ। ହଁ, ମୁଁ ଓଡ଼ିଆ। ଏଇ ଓଡ଼ିଆ ଶବ୍ଦ ହିଁ ବହୁତ କିଛି ପ୍ରଶ୍ନର ଏକ ବିସ୍ତୃତ ଉତ୍ତର ଅଟେ। ଉତ୍କଳ ପ୍ରଦେଶ ସଂସ୍କୃତିର ରଥ, ଉତ୍କୃଷ୍ଟ ଯାହାର କଳା, ଯାହାର ସାରଥୀ ସ୍ୱୟଂ ଜଗନ୍ନାଥ, ପରିଚୟ କିମ୍ପା ଲୋଡ଼ା। ଦେଖନ୍ତୁ ନା, ଆମେ ସମସ୍ତେ ଏଇ ସୁଦୂର ଆମେରିକାରେ ବହୁତ ଦୂରରେ ଅଛେ, ଓଡ଼ିଶାଠାରୁ ବହୁତ ଦୂରରେ ଅଛେ। ଆମ ମାତୃଭୂମିର ମମତା ଆମକୁ ଚୁମ୍ବକ ପରି ଟାଣି ଧରିଛି ଓଡ଼ିଆ ଭାଷା ମାଧ୍ୟମରେ। ପଢ଼ିଲି ନାନା ଦେଶ ଭାଷା, କାହିଁ ତ ନ ପୁରିଲା ଆଶା, ହେଉ ପଛେ ସେ ନିକୃଷ୍ଟ, ମୋ ମାତୃଭାଷା ମୋ ପାଇଁ ଶ୍ରେଷ୍ଠ। ମୋ ମାଆର ଭାଷା, ମୋ ମାଆର ମାତୃଭାଷା ଏତେ ମଧୁର ଯେ ମୁଁ ଯେତେ ଅନ୍ୟ ଭାଷା ଶୁଣେ ମଧ୍ୟ, ଅନ୍ୟ ସ୍ଥାନ ଦେଖ ମଧ୍ୟ, ହେଲେ ମୋ ଭାଷା ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ମଧୁର। ଦୁଇ ଲାଇନ୍ ଲେଖିଛି। ଦେଖିଲି ବୁଲି ବହୁଦୂର, କାଞ୍ଚି କାମାକ୍ଷା ନାଗପୁର, କାହିଁ ନ ଦେଖିଲି ଘୁରି ଘୁରି ମୋ ମାତୃଭାଷାର ମାଧୁରୀ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମ କୋଟିଏ ଓଡ଼ିଆବାସୀଙ୍କର ମଉଡ଼ମଣି। ଯେଉଁମାନେ ମଉଡ଼ମଣି ବୁଝିପାରୁନାହାନ୍ତି, ମୁଁ କହୁଛି ଜୁଏଲ୍ ଅନ୍ the crown. ତାଙ୍କ ନାମରେ ହିଁ ଯଥାର୍ଥତା ରହିଛି। ସେ ହେଉଛନ୍ତି ଏ ବିଶାଳ ଜଗତର ନାଥ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ପ୍ରସାଦ ମହାପ୍ରସାଦ, ଯାହାଙ୍କର ଅଧର ରଙ୍ଗ ଅଧର, ଯାହାଙ୍କର ବେଶ 32 ପ୍ରକାର, ଯାହାଙ୍କ ମନ୍ଦିରରୁ କେହି ଦିନେ ଖାଲି ହାତରେ ବା ଖାଲି ପେଟରେ ଫେରେନି, କାରଣ ମା ମହାଲକ୍ଷ୍ମୀଙ୍କର ସେ ହେଉଛନ୍ତି ପ୍ରାଣର ନାଥ। ହଁ, ସେ ରାଜ୍ୟ ଆମ ଠାକୁର ଜଗନ୍ନାଥଙ୍କର, ଆଉ ସେଇ ଠାକୁରଙ୍କ ରାଜ୍ୟର ଭାଷା ହେଉଛି ଆମ ଓଡ଼ିଆ ଭାଷା। ଆମେ ସେଇ ଭାଷା ଆମର ମାତୃଭାଷା। ଏଇ ନୂତନ ଓଡ଼ିଶା କଥା କହିବା ଆମେ, ପୁରୁଣା କଥା ଗଲା। ନୂତନ ଓଡ଼ିଶାକୁ ଗଢ଼ି ତୋଳିବା ଏତେ ସହଜ ନଥିଲା। ଓଡ଼ିଶା ସେତେବେଳେ ଏକ ଭିନ୍ନ ରାଜ୍ୟ ରୂପେ ସ୍ୱାଧୀନ ବା ଅଙ୍କିତ ହେଲା, ଯାହା ଭୌଗୋଳିକ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଭାଷା ଭିତ୍ତିକ ଥିଲା। ମୁଁ ଆଗରୁ ଗୋଟେ କଥା କହିଛି ଯେ ମଧୁବାବୁ ଯେତେବେଳେ ବୁଲି ବୁଲି ଦେଖିଲେ, ସେତେବେଳେ ସେ କହିଲେ କି ସବୁ ଜାଗାରେ ଓଡ଼ିଆ ଅଛନ୍ତି, କିନ୍ତୁ ସମସ୍ତେ ଓଡ଼ିଆ କହୁନାହାନ୍ତି, କାରଣ ଆମ ଓଡ଼ିଶା ଭାଗ ଭାଗ ହେଇକି ଥିଲା। ତ ସେଥିଲାଗି ଆମର ମେନ୍ ଇଣ୍ଟେନସନ୍ ଥିଲା ଆମ ପୂର୍ବଜମାନଙ୍କର କି ଭାଷା ଭିତ୍ତିକ ସ୍ୱାଧୀନତା ଆମକୁ ମିଳିବ। ଏହା ନିମନ୍ତେ ଓଡ଼ିଆ ଜାତି ତଥା ଭାଷାକୁ ଏକଜୁଟ କରିବା ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଏକ ବିରାଟ ସଂଗଠନ ଗଢ଼ି ଉଠିଥିଲା, ଯାହାକୁ 1882 ମସିହାରେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ଗଠନ କରିଥିଲେ। ଆମର ଅନେକ ଯୋଗ୍ୟ ପୂର୍ବଜ ସେମାନଙ୍କର ଅଦମ୍ୟ ଚେଷ୍ଟା, ତ୍ୟାଗ, କଷ୍ଟ ଓ ସାଧନା ବଳରେ ଏହି ବିରାଟ ଆନ୍ଦୋଳନର ସୁଫଳ ସ୍ୱରୂପ ଓଡ଼ିଶାକୁ ମିଳିଲା ଏକ ଭିନ୍ନ ପରିଚୟ। 1936 ମସିହା ଏପ୍ରିଲ 1 ତାରିଖରେ 6 ଗୋଟି ଜିଲ୍ଲା ତଥା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଓ ଗଞ୍ଜାମକୁ ନେଇ ଅଙ୍କା ହେଲା ଓଡ଼ିଶାର ନୂତନ ମାନଚିତ୍ର। ପରବର୍ତ୍ତୀ ସମୟରେ 1950 ମସିହାରେ ଆଉ 7 ଗୋଟି ଜିଲ୍ଲାକୁ ଯୋଡ଼ି ଦିଆହେଇଥିଲା, ସେତେବେଳେ ହେଲା ମୋଟ 13ଟି। କିନ୍ତୁ ସର୍ବଶେଷରେ 1992 ମସିହାରେ ସେଇ 13ଟି ଜିଲ୍ଲାକୁ ବିଭାଜିତ କରି 30ଟି ଜିଲ୍ଲା ବିଭକ୍ତ କରାଗଲା। ତ ବର୍ତ୍ତମାନ ଆମେ ନୂତନ ଓଡ଼ିଶାରେ ଆମେ 30ଟି ଜିଲ୍ଲା ବୋଲି କହୁଛୁ। ଯାହା ହଉ, ଓଡ଼ିଶାକୁ ସମ୍ପୂର୍ଣ୍ଣ ପରିଚୟ ମିଳିଗଲା।
ଆମେ କିନ୍ତୁ ଟିକେ ପଛକୁ ଯିବା। ମୁଁ ଓଡ଼ିଶା ବିଷୟରେ କିଛି କହିବି। ସ୍ୱାଧୀନତା ହେଲା ଓଡ଼ିଶା, ଉତ୍କଳ ଦିବସ ଆମେ ପାଳନ କଲୁ। ଟିକେ ପଛକୁ ଯିବା ଯେ ଆମର ଇତିହାସ ବି ସେତିକି ଉନ୍ନତ, ସେତିକି ଆଡ଼ଭାନ୍ସ ଥିଲା। ତାର ପ୍ରମାଣ କେମିତି ମିଳେ, ମୁଁ ସେଇଟା କହିବି। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ, ମାନେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାର 100 ବର୍ଷ ପୂର୍ବରୁ ତତ୍କାଳୀନ କଳିଙ୍ଗରେ ଏକ ମହାନ ଲୋକପ୍ରିୟ ଜନନାୟକ ଶାସନ କରୁଥିଲେ। ତାଙ୍କ ନାମ ଥିଲା ସମ୍ରାଟ ଖାରବେଳ। ଖାରବେଳଙ୍କ ନାଁ ଶୁଣିଛନ୍ତି ଆପଣମାନେ? ଆଚ୍ଛା, ସେ ହେଉଛନ୍ତି ଓଡ଼ିଶା ଇତିହାସରେ ଏକ ଆକର୍ଷଣୀୟ ଚେହେରା। ଆଜି ମୁଁ ସେଇ ସୁବିଚାରକ, କୁଶଳୀ ଏତେ ଏବଂ ଜଣେ ଭବିଷ୍ୟତ ବକ୍ତା ଶାସକଙ୍କ ବିଷୟରେ କିଞ୍ଚିତ ପରିଚୟ ଦେବି। ଆପଣମାନେ ସମସ୍ତେ ମଗଧର ସମ୍ରାଟ ଅଶୋକଙ୍କ ନାମ ନିଶ୍ଚୟ ଶୁଣିଛନ୍ତି। ସେ ଖାରବେଳଙ୍କ ଠାରୁ ପ୍ରାୟ ଏକ ଶତାବ୍ଦୀ ପୁରୁଣା। ସେ କଳିଙ୍ଗ ସହିତ ଯୁଦ୍ଧ କରି ତା ଉପରେ ଜୟଲାଭ କରିବାକୁ ଚେଷ୍ଟା କରିଥିଲେ। ଫଳରେ ଲକ୍ଷାଧିକ ସୈନ୍ୟ ଜନମାନସଙ୍କୁ ସଂହାର କରାଯାଇଥିଲା। କୁହାଯାଏ ଏତେ ରକ୍ତପାତ ହୋଇଥିଲା ଯେ ଦୟା ନଦୀର ଜଳ ରକ୍ତମୟ ହୋଇଯାଇଥିଲା। ଧନ ଜନ, କୋଠାବାଡ଼ି, ପ୍ରାସାଦ ସବୁକୁ ନଷ୍ଟଭ୍ରଷ୍ଟ କରିଦିଆ ହେଇଥିଲା। ଯଦିଓ ପରେ ସେ ମର୍ମାହତ ହୋଇ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏବଂ ବୌଦ୍ଧ ଧର୍ମକୁ ଗ୍ରହଣ କରି ସାଂସାରିକ ଜୀବନ ତ୍ୟାଗ କରିଥିଲେ। ସେହି ସମୟରେ ଅନେକ ପ୍ରାଚୀନ କିନ୍ତୁ ଆଧୁନିକ ପ୍ରଣାଳୀର କଳିଙ୍ଗର ଶାସକମାନେ ତା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ନଗର ଗଠନ କରିଥିଲେ। ଖାରବେଳ ତାର 100 ବର୍ଷ ପରେ କଳିଙ୍ଗର ଶାସକ ହୋଇଥିଲେ। ମଗଧ ଉପରେ ପ୍ରଥମେ ସେ ଆକ୍ରମଣ କରି କଳିଙ୍ଗକୁ ପୁନଃ ଶକ୍ତିଶାଳୀ କରିଥିଲେ। କେବଳ ମଗଧ ନୁହଁ, ସେ ଉତ୍ତର ଠାରୁ ଦକ୍ଷିଣ, ପୂର୍ବ ଠାରୁ ପଶ୍ଚିମ ପର୍ଯ୍ୟନ୍ତ ଶକ୍ତିଶାଳୀ ହୋଇ ସବୁ ଜାଗାରେ କଳିଙ୍ଗର ପତାକା ଉତ୍ତୋଳିତ କରିଥିଲେ। ଏହି ଶକ୍ତିଶାଳୀ ହୋଇ ମଧ୍ୟ ସେ ଅତ୍ୟନ୍ତ ନମ୍ର, କୁଶଳୀ, ଦୟାବାନ, ପ୍ରଜାପରାୟଣ ସମ୍ରାଟ ଥିଲେ। ସେ ଜୈନ ଧର୍ମ ଅବଲମ୍ବୀ ଥିଲେ, କିନ୍ତୁ ଜୈନ ଧର୍ମ ଯେଉଁମାନେ ଜୈନ ରିଲିଜନ୍ ଫଲୋ କରନ୍ତି, ସେମାନେ ବହୁତ ଅର୍ଥୋଡକ୍ସ। ବଟ୍ ଷ୍ଟିଲ୍ ସେ ସମୟରେ ବି ସେ ସବୁ ଧର୍ମକୁ ସମାନ ଭାବରେ ସମ୍ମାନ ଦେଉଥିଲେ, ସମସ୍ତଙ୍କୁ ଏକାଠି ନେଇ ଚଳୁଥିଲେ। ସେ ସଙ୍ଗୀତ, କଳା, ନୃତ୍ୟକୁ ମଧ୍ୟ ପ୍ରୋତ୍ସାହନ ଦେଇଥିଲେ। ଏସବୁ ବିଷୟ ଆମେ କେଉଁଠି ଦେଖୁ? ଯେତେବେଳେ ଆମେ ଉଦୟଗିରିକୁ ଯାଉ, ସେଠି ଗୋଟେ ହାତୀ ଗୁମ୍ଫା ଅଛି, ତାହାର ପାଚେରୀ ଦିହରେ ଏଗୁଡ଼ା ସବୁ ପ୍ରସ୍ତରରେ ଖୋଦିତ ହେଇଛି। ସେ ସମୟରେ ନଗର ନିଷ୍କାସନ, ମାନେ ୱାଟର ଡ୍ରେନେଜ୍, ସେସବୁ ବିଷୟରେ ସେ ନିର୍ମାଣ କରିଥିଲେ। ଯଥାରୀତି ତାର ମେଣ୍ଟେନାନ୍ସ କରିବା, ତା ଉପରେ ବି ଯତ୍ନବାନ ହେଇଥିଲେ। ନଗର ଗୁଡ଼ିକର ସୌନ୍ଦର୍ଯ୍ୟ ହେତୁ ବହୁତ ଗୁଡ଼ିଏ ପାର୍କ ଏବଂ ବିଭିନ୍ନ ପ୍ରକାର ବୃକ୍ଷ ଆଦି ରୋପଣ କରିଥିଲେ। ଆଜିର ଭାଷାରେ ଯାହାକୁ ଆମେ ମାନେ ଅର୍ବାନ୍ ଟାଉନ୍ ପ୍ଲାନିଂ କହୁ, it was there before Christ, ମାନେ ଯୀଶୁଖ୍ରୀଷ୍ଟ ପ୍ରାୟ 2000 ବର୍ଷ ତଳେ ଜନ୍ମ ହେଇଥିଲେ, ତାଠୁ ଆହୁରି 200-300 ବର୍ଷ ତଳେ ମଧ୍ୟ ଆମ ଓଡ଼ିଶା ଏତେ ଉନ୍ନତ ଥିଲା। ସେହି ଟାଉନ୍ ପ୍ଲାନିଂ ଯାହା ଖାରବେଳ ଆଗକୁ ବଢ଼େଇଥିଲେ, ତାହା ପ୍ରାଚୀନ ଓଡ଼ିଶା ପାଇଁ କିଛି ନୂଆ ନଥିଲା। ଖ୍ରୀଷ୍ଟପୂର୍ବ ପ୍ରାୟ ଦ୍ୱିତୀୟ ଶତାବ୍ଦୀରେ ଶିଶୁପାଳଗଡ଼ ନା ନାଁ ଶୁଣିଛନ୍ତି? ଭୁବନେଶ୍ୱରଠୁ ମାତ୍ର ଅଳ୍ପ ବାଟ। ଏବେ ମାନେ କହିବାକୁ ଗଲେ ମାଟିରେ ମିଶି ଯାଇଛି, ଜଷ୍ଟ ଟିକେ ଖାଲି ଏମିତି ପାଚେରୀ ଭଳିଆ ଅଛି। ଶିଶୁପାଳଗଡ଼ ହେଉଛି ତାର ଗୋଟେ ଗୋଲ୍ଡେନ୍ ଏକ୍ଜାମ୍ପଲ୍। ଏଇ ସହରଟାକୁ ପୁରା ସ୍କୋୟାର ସାଇଜ୍ର କରାହେଇଥିଲା। ଦ୍ୱାର, ରାସ୍ତା, ପ୍ରାଚୀର, ଜଳ ନିଷ୍କାସନ ସବୁ ଦେଖିବାକୁ ମିଳେ। ଏହାର ତୁଳନା ତତ୍କାଳୀନ ଗ୍ରୀକ୍ ସହର ଏଥେନ୍ସ ସହିତ ତୁଳନା କରାଯାଏ। ଯାହାର ମେଣ୍ଟେନାନ୍ସ ହେଇପାରିନଥିଲା, ଖାରବେଳଙ୍କ ସମୟରେ ତାହା ୱେଲ୍ ମେଣ୍ଟେନ୍ଡ ହେଲା। ଆଉ ଖାରବେଳ ତାକୁ ନେଇକି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ଆଉ ପ୍ଲସ୍ ତାଙ୍କର ଆର୍ମିର ସେଇଟା ଅଫିସ୍ ସବୁ ଚଳେଇଥିଲେ। ତାର ପ୍ରମାଣ ମଧ୍ୟ ରହିଛି ଆମର ହାତୀ ଗୁମ୍ଫାରେ। ଏହି ଗୌରବମୟ ଆଡ଼ଭାନ୍ସ କଳିଙ୍ଗର ଇତିହାସର ଆମେମାନେ ହେଲୁ ମୁଖ୍ୟ ସାକ୍ଷୀ। କିନ୍ତୁ ଆଜି ଶବ୍ଦ ଆକାରରେ ମୁଁ ଆପଣମାନଙ୍କୁ ବାଢ଼ିଥିବାରୁ ନିଜକୁ ଧନ୍ୟ କରୁଛି। ଉତ୍କଳ ଦିବସ ଆମକୁ ମନେ ପକାଇ ଦିଏ, ଓଡ଼ିଶା କେବଳ ସମୃଦ୍ଧ କଳା ଓ ସ୍ଥାପତ୍ୟ ପାଇଁ ନୁହେଁ, ବରଂ ବର୍ତ୍ତମାନର ଶିଳ୍ପ ଶିକ୍ଷା, କ୍ରୀଡ଼ା, ପ୍ରଯୁକ୍ତି ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଶ୍ୱ ଦରବାରରେ ଅଗ୍ରଗଣ୍ୟ ଏକ ସ୍ୱତନ୍ତ୍ର ପରିଚୟ ସହିତ। ଆଉ ଏହା ଆମକୁ ମନେ ପକାଇ ଦିଏ ଯେ ଆମ ମାତୃଭାଷା ହିଁ ଆମଠାରୁ ବଡ଼, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସମ୍ପତ୍ତି। ନମସ୍କାର। ଏତେ ସମୟ ଧୈର୍ଯ୍ୟ ଧରି ଶୁଣିଲେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।